ମଦ ସବୁ ଭାଙ୍ଗିଦେଲା ସଂସାର। ଘରେ ସବୁବେଳେ ମଦ ଓ ଜୁଆ ଖେଳକୁ ନେଇ ଘରେ ଲାଗି ରହୁଥିଲା କଳହ। ସବୁଦିନେ ଜୁଆ ଓ ମଦ ପିଇ ସର୍ବସ୍ୱ ହରାଇଲା ପରେ ଘରେ ଲାଗି ରହୁଥିଲା କଳି। ଅଭାବ ପଡ଼ିବାରୁ ସ୍ତ୍ରୀ କଳ୍ପନାକୁ ମାଗିଲା ମଙ୍ଗଳସୂତ୍ର ଦେ। କଳ୍ପନା ମଙ୍ଗଳସୂତ୍ର ନ ଦେବାକୁ ସ୍ୱାମୀ ମାନସ ନିଜର ମାନବିକତା ଭୁଲିଯାଇ ମାରିଲା ମାଡ଼ ସ୍ତ୍ରୀକୁ। ମାଡ଼ ମାରୁ ମାରୁ ଶେଷରେ ସ୍ତ୍ରୀକୁ ଜୀବନରେ ମାରିଦେଲା। ସ୍ତ୍ରୀ ମରିଗଲା ପରେ ରସିରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବା ପାଇଁ ମାନସ କରିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀ ମରିଗଲା ପରେ ବାପଘର ଲୋକଙ୍କୁ ଫୋନ ମାଧ୍ୟମରେ ମାନସ କହିଲା, ତୁମ ଝିଅ ଆତ୍ମହତ୍ୟା କରିଛି। ବାପଘର ଲୋକେ ଅଭିଯୋଗ ଆଣିଲେ, ମୋ ଝିଅକୁ ବାଡ଼େଇ ବାଡ଼େଇ ଜୁଆଇ ମାରିଦେଇଛି। ମାନସ ନିଜ ସଂସାର ନିଜ ହାତରେ ଭାଙ୍ଗି ଦେଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମରେ। ମାନସ ସୁର ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ କଳ୍ପନା ଗିରିକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ସୂଚନା ମୁତାବକ, କଂସାର ବଡ଼ଦାଣ୍ଡୁଆ ଗ୍ରାମର ଉମାକାନ୍ତ ଗିରିଙ୍କ ଝିଅ କଳ୍ପନା ଗିରି ଗତ ପ୍ରାୟ ଏକ ବର୍ଷ ହେବ ଜମ୍ବୁ ଗ୍ରାମର ଅନିଲ ସୁରଙ୍କ ପୁଅ ମାନସ ଗିରିଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଝିଅକୁ ସମସ୍ତ ଜିନିଷପତ୍ର ଦେଇ ବିବାହ କରିଥିଲେ ପରିବାର ଲୋକେ। ହେଲେ ବିବାହ ପରେ କଳ୍ପନାଙ୍କ ସ୍ୱାମୀ ମାନସ ଜୁଆ ଓ ମଦ ପିଇବାକୁ ବାରମ୍ବାର ସ୍ତ୍ରୀ କଳ୍ପନାକୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି ବା ମୃତ କଳ୍ପନାଙ୍କ ପରିବାର ଲୋକେ। ଏହା ସହିତ ଧମକ ଚମକ ଦେଇ ମାରଧର କରି କଳ୍ପନାଙ୍କ ନିକଟରୁ ସୁନା ଅଳଙ୍କାର ନେଇ ଜୁଆ ଖେଳୁଥିଲେ ସ୍ୱାମୀ ମାନସ। 2 ଦିନ ତଳେ ମାନସ ସ୍ତ୍ରୀ କଳ୍ପନାକୁ ଜୁଆ ଖେଳିବାକୁ ମଙ୍ଗଳସୂତ୍ର ମାଗିଥିଲେ। ମଙ୍ଗଳସୂତ୍ର ନ ଦେବାରୁ ତାଙ୍କ ଝିଅ କଳ୍ପନାକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି କଳ୍ପନାଙ୍କ ପରିବାର ଲୋକେ।
ଝିଅ ତ ମାରିଦେଲା ବାଡ଼ିକି, ସେଇ ଜୁଆ ଖେଳେ ଆଉ ଇଏ କରେ, ମଦ ଖାଏ। ଝିଅ ଯେତେବେଳେ ବିରୋଧ କଲା, ଆଉ ଅନ୍ୟ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି, ଯେତେବେଳେ ଝିଅ ବିରୋଧ କଲା, ସେତେବେଳେ ଝିଅ କହିଲା, ତୁ ଖାଇବା କଥା ତୁ ଖାଇବୁ, ତୁ କାହିଁ ଏମିତି ହଉଛୁ, ତ ଖାଇବାକୁ ପାଉନୁ। ବିରୋଧ ହେଲା। ସେଇ ଯେ ମଙ୍ଗଳସୂତ୍ର ନେଇଗଲା, ସେ ଜୁଆ ଖେଳିଛି, ସେଇଟା ଆହୁରି ବେଶୀ ବିରୋଧ ହେଲା, ତାକୁ ବାଡ଼ିକିରି ମାରିଦେଲା। ଆଉ କ'ଣ, ଆମେ 3ଟା ବେଳେ 3ଟା ଜୋଇଁ ଖବର ଦେଲା ପରେ କହିଲା, ଯେତେ ଶୀଘ୍ର ଆସିକିରି ଆଉ ତୁମ ଝିଅକୁ ନେଇଯାଅ, ଫାଶୀ ନେଇକି ଦେଇଛି। ଆମେ ନ୍ୟାୟ ଚାହୁଁଛୁ। ତାପରେ 2 ବର୍ଷ ଗୋଟେ
ମଦ ପିଏ, ସେଇ ସକାଶରେ ତାକୁ ମଙ୍ଗଳସୂତ୍ର, ସୁନା ଚେନ୍, ଆଙ୍ଗୁଠି ମାଗୁଥିଲା, ଯେ ନ ଦେବା ପାଇଁ ତାକୁ ହତ୍ୟା କରାଯାଇଛି। ଆମେ ଯେତେବେଳେ କାଲି 4ଟା ବେଳେ ଖବର ପାଇଲୁ, ଯେତେବେଳେ ଆସି ଏପଟେ ଦେଖେ, ଆମ ଗାଁ ଭଦ୍ରଲୋକ ନେଇକି ଆସିଲି। ଆସିଲା ପରେ ଆମେ ମେରିଆଲ ଥାନାକୁ ଯାଇଥିଲୁ, ସେଠି ଆମେ ରିପୋର୍ଟ ବି ଦେଇଥିଲୁ। ସାର୍ ମାନେ ଆଜି ସକାଳେ ବି ଆଇଛି, ଏବେ ପର୍ଯ୍ୟନ୍ତ ବି ଅଛି, ସକାଳୁ ବଇଛି। ମୁଁ ଚାହୁଁଛି ଏବେ ନ୍ୟାୟ ଚାହୁଁଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।